ସୁନ୍ଦର କଲର୍ ଦେଖୁଛୁ।
ଆମର ହେଇଗଲା।
ସୁନ୍ଦର କଲର୍। ଏଥିରେ ଆଳୁଟା ଭଲ କଲର୍ ଆସିବ ଆଉ ଛିଟକିବନି ତେଲ।
ଆଗ ଆମେ ଆଳୁ ଭାଜିଦେବା ଖାଲି।
ହଁ, ଆଗ ଆଳୁ ଭାଜିଦେବା, ତାପରେ ମସଲା କଷିବା। କଡ଼େଇ ପକେଇଲେ ଆଳୁ ଛିଟକି ଦିଅନି। ଦେଇଦେବା, ଆଳୁ ପଛରେ ଭାଜିବା।
ଅଳ୍ପ ଅଳ୍ପ କରିବା।
ଅଳ୍ପ ଅଳ୍ପ ଭାଜିବା। ଟିକେ ଭାଜି ସାରିଲା ପରେ ଆଳୁ ଭାଜିବା ପଛରେ। ସୁନ୍ଦର କଲର୍ ଆସିଲା।
ଚିକେନଟା ଆମେ ଆଜି ହାଣ୍ଡିରେ କରିବା। ଏଇ ହାଣ୍ଡିରେ ହେବ ଆମର। ହଁ।
ସୋରିଷ ତେଲରେ ମଟନ କିମ୍ବା ଚିକେନ, ମାଛ, ଆଇଁଷ ଜିନିଷ ସୋରିଷ ତେଲରେ କଲେ ଭଲ ଲାଗେ। ସୋରିଷ ତେଲ ବ୍ୟବହାର କରିବା। ଏତିକି ହେଇଥାଉ। ଦେଶୀ ଚିକେନଟା ନା, ସେଥିରେ ଚର୍ବି ଅଛି, ତେଲ ବାହାରିବ, ତେଣୁ କମ୍ ତେଲରେ କରିବା। ତେଲ ବହୁତ ବାହାରିବ। ତାତିଗଲାଣି, ଟିକେ ଚିନି ପକେଇଦେବା। ଚିନି ପକେଇଲେ ଭଲ କଲର୍ ଆସିବ। ଆମେ 3 କେଜି ଚିକେନ୍ ପାଇଁ ପାଖାପାଖି 1 କେଜି ପରେ ହେବ ପିଆଜ ନେଇଛେ, ଡାଲଚିନି ନେଇଛେ, ଗୁଜୁରାତି 4ଟା, 2ଟା ଅଳେଇଚ, 5-6ଟା ଲବଙ୍ଗ, 10-12ଟା ଗୋଲମରିଚ, 2ଟା ତେଜପତ୍ର, ଧନିଆ ଆଉ ଜିରା ବଟା। ବଟା ଦେଲେ ବହୁତ ଭଲ ଲାଗେ ତରକାରୀଟା। ତାପରେ ଅଦା ବଟା କି ରସୁଣ ବଟା। ଆମେ ଅଦା ରସୁଣ ପେଷ୍ଟ ମ୍ୟାରିନେଟ୍ରେ ଦେଇଛେ, ଆଉ ଏତିକ ରହିଛି ମସଲା କଷା ହେବା ପାଇଁ। ଆମର ଚିନି ତାତିଗଲାଣି, ଫେଣ ବାହାରିଲାଣି। ବର୍ତ୍ତମାନ ଆମେ ପିଆଜ ଦେଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ପଡ଼ିଛି ଚିକେନ ତ ଖଟା ହେଇଯିବ, ଆମେ ଟମାଟୋ ପକେଇବାନି। ଗୋଟେ ଟମାଟୋ ପକେଇଛି। ଟମାଟୋ ଟିକେ ହେଇଗଲା ପରେ ମସଲା ଦେବା। ଏଠି ଲଙ୍କା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଆମେ ଦେଇଥିଲେ ସେଥିରେ ମାଂସରେ, ଅଳ୍ପ ଲୁଣ। ଚିକେନ୍ ପାଉଡ଼ର, ଏଇଟା ଟିକେ କାଶ୍ମୀରୀ ଲଙ୍କା, ରାଗ ହେବନି, ଏଟା ସାଧା ଲଙ୍କା। କଞ୍ଚା ଲଙ୍କା ଦୁଇଟା ଦେବା, କଞ୍ଚା ଲଙ୍କା ଦୁଇଟା। ଲଙ୍କା ଗୁଣ୍ଡ ପକେଇଦେବା। ପ୍ରଥମେ ମସଲା ଲଙ୍କା ଗୁଣ୍ଡ ପକେଇଲେ ତରକାରୀଟା ଭଲ କଲର୍ ଆସିବ। ସୁନ୍ଦର କଲର୍ ଆସିଲା। ତାପରେ ଆମେ ରସୁଣଟା ଆଗ ପକେଇବା। ରସୁଣର କଞ୍ଚା ଗନ୍ଧଟା ଟିକେ ଅବାଗିଆ ଲାଗେ। ଟିକେ ଭାଜି ହେଇଗଲା ପରେ ଜିରା ଫିରା, ଏ ଯେଉଁ ଅଦା ବଟା ପଛରେ ଦେବା। ଆଉ ରସୁଣ ପେଷ୍ଟଟା ଦେଇଦେବା। ଦେଇଦେବା ଟିକେ। ରସୁଣ ଟିକେ କଷି ହେଇଗଲା ପରେ ଅନ୍ୟ ଜିନିଷ ଦେବା। ରସୁଣ ଗନ୍ଧଟା ଟିକେ ଛାଡ଼ିବ। 5 ମିନିଟ୍ ଖଣ୍ଡେ ରସୁଣଟା କଷିଦେବା, ମିଡ଼ିୟମ୍ ଆଞ୍ଚରେ, ପୋଡ଼ିଯିବ ନହେଲେ। ହଁ, 5 ମିନିଟ୍ ହେଇଗଲା। ଆମେ ଏଥର ଅଦା ବଟାଟା ଦେଇଦେବା। ଅଦା ବଟାଟା ଦେଇଦେବା। ତାକୁ 2-3 ମିନିଟ୍ କଷିବା। 5 ମିନିଟ୍ କଷିବା। ଆମେ ଗୁଣ୍ଡ ଗୁଡ଼ାକ ତାକୁ ତ ଆମେ ଦେଇଦେଲେନି। ଗୋଟା ମସଲା ଗୁଡ଼ାକ ଆମେ ପକେଇଦେବା। ତେଲରେ ଦେଲେ ଭଲ ଲାଗିବ, ଏବେ ବି ଦେଲେ ଭଲ ଲାଗିବ, ଯେତେବେଳେ ଦେଲେ ବି ଗୋଟା ମସଲା ଭଲ ଲାଗିବ, ଖରାପ ଲାଗିବନି। ଗରମ ପାଣି ବ୍ୟବହାର କରିବା, ଟିକେ ଗରମ ପାଣି ଦେଇଦେବା। ତରକାରୀ ଗରମ ପାଣି ଦେଲେ ଭଲ ଲାଗେ, ଥଣ୍ଡା ପାଣି ଦେବାନି। ଲୁଣ ପକେଇଥିଲେ ମ୍ୟାରିନେଟ୍ କଲାବେଳେ, ସ୍ୱାଦ ଅନୁସାରେ ଲୁଣ ଦେବା, ପଛରେ ଦେଖିକି କରିବା। ହଳଦୀଟା ବି ପକେଇଦେବା। ଚିକେନ୍ ମସଲାଟାକୁ ଏଇଥିରେ ଗୋଳେଇକି ଦେବା।
ଏଇଟା କ'ଣ ଯୋଉ?
ଅଦା, ଏଇଟା ହେଉଛି ଜିରା ଧନିଆ ବଟା ସାଙ୍ଗରେ ଚିକେନ୍ ମସଲାଟା ଗୋଳେଇ ଦେବା।
ଜିରା ଧନିଆ ଗୁଣ୍ଡ।
ଗୋଳେଇ ଦେଲେ ସେ ଆଉ ଲାଗିବନି, ବତୁରି ଯିବ, ଭଲ ଲାଗିବ, ଟେଷ୍ଟଟା ଭଲ ଆସିବ। ଲୁଣ ପଡ଼ିଲାଣି, ପାଣି ବାହାରିବ। ମାଛ ତରକାରୀ ପାଇଁ ମସଲା ଚାଲିଛି।
ଆଜି ମାଛ ତରକାରୀ ବି ହେଉଛି।
ଧନିଆ, ଜିରା, କଞ୍ଚା ଲଙ୍କା।
ଏଥିରେ ମମି କ'ଣ କ'ଣ ମସଲା ସବୁ ୟୁଜ୍ କରିଛନ୍ତି?
ରସୁଣ, ଅଦା ପଡ଼ିନି। ମାଛରେ ଅଦା ବି ପକେଇଲେ ଭଲ ଲାଗେନି। ପିଆଜ ବଟା ରଖିଛି, କେବଳ ଜିରା, ଧନିଆ ଆଉ ରସୁଣ ବଟା ହେଇଛି, କଞ୍ଚା ଲଙ୍କା ବଟା ହେଇଛି, ଟିକେ ଟମାଟୋ ପଡ଼ିଛି, କଷା ହେଉଛି। ଏବେ ପିଆଜ ବଟାଟା ଦେଇଦେବା। ବଟା ପିଆଜଟା ମାଛ ତରକାରୀ ଭଲ ଲାଗେ, ବେଶୀ ଟେଷ୍ଟ ଆସେ। ବଟା ପିଆଜଟା ୟୁଜ୍ କରିବା। ଟିକେ କଷି ହେଇଗଲେ ଏକାବେଳେ ସରିବନି, ସେଥିପାଇଁ କି ଏକାବେଳେ ଚିକେନ୍ ଆଉ ମାଛ ଆମର କରିଦେବା। ଏବେ ଲୁଣ ଫୁଣ ହଳଦୀ ଫଳଦୀ ସବୁ ପଡ଼ିଛି, ଯାହା ପଡ଼ିବା କଥା। ମାଛଟା ଦେଖିବା, ହେଇଯିବ।
ନାଇଁ, ଖଟା ଉଲ୍ଟେଇ ଦିଅନ୍ତୁ।
ବଟା ମସଲା ଦେଇଦେବା। ତେଲ ଛାଡ଼ିଲେ ଚିକେନ୍ ପକେଇବା। ଟିକେ ତେଲ ଛାଡ଼ି ଆସିଲାଣି, ଚିକେନ୍ ପକେଇବା। ମସଲା ଟିକେ ତେଲ ଛାଡ଼ିଲେ ଚିକେନଟା, ଦେଶୀ ଚିକେନଟା ବେଶୀ ତେଲ ଛାଡ଼ିଲାଣି ମସଲା। ବର୍ତ୍ତମାନ ତେଲ ଛାଡ଼ିଲାଣି, ଚିକେନ୍ ପକେଇଦେବା। ହଁ, ମସଲା ତେଲ ଛାଡ଼ିଲାଣି।
ବହୁତ ସୁନ୍ଦର ହେଇଛି କଲରଟା। ଚିକେନଟା ଦେଖେଇ ଦଉନାହାନ୍ତି ଟିକେ।
ହଁ, ଚିକେନ୍ ପକେଇଦେ, ଏଥର ପକେଇଦେ, ଚିକେନଟା ପକେଇଦେ। ଆସ୍ତେ ଆସ୍ତେ ଛିଟକିବ। ଆସ୍ତେ। ମ୍ୟାରିନେଟ୍ ହେଇଥିଲା ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି ଚିକେନ୍। ହେଇଗଲାଣି, ଆଉ ଟିକେ ଆକୁ ଖେଳେଇଦେବା। ପାଣିଟା ଚିକେନଟା ଟିକେ ଧୀରେ ଧୀରେ ପାଣି ସରିବ, ପାଣିଟା ମରିବା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଏତେ ପାଣି ବାହାରିଲାଣି ଭିତରୁ, ଏଠି ପାଣି ମରୁଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଟିକେ ଗୋଳେଇ ଦେଇକି ଆଉ ଟିକେ, ଆଉ 5 ମିନିଟ୍ ଆକୁ ଘୋଡ଼େଇଦେବା, ତାପରେ ଗ୍ୟାସ୍ ସିମ୍ କରିଦେବା।
ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି କଲରଟା।
କଲର୍ ଧୀରେ ଧୀରେ ଲାଲ ହେଇ ଆସିବ କଲର୍। କଷା ହେଇନି, ହେଇଗଲେ ହେଇଯିବ ଠିକ୍।
ବାସ୍ନା ବି ବହୁତ ବଢ଼ିଆ ଆସିଲାଣି।
ଏ ପାଣିଟା ସବୁ ମରିଗଲେ ଆଳୁ ପଡ଼ିବ, ଝୋଳ ଦିଆହବ। ଗ୍ୟାସ୍ ଟିକେ ବଢ଼େଇଦେବା। ଗୁଣ୍ଡ ଅପେକ୍ଷା ବଟା ମସଲାଟା ବହୁତ ବଢ଼ିଆ ବାସ୍ନା। ଟିକେ ବଢ଼େଇଦେବା।
ଏପଟେ ମାଛ ତରକାରୀଟା ଫୁଟିଲାଣି।
ହଁ।
ଖାଲି ମାଛ ପଡ଼ିବ।
ତରକାରୀଟା ହେଇଗଲା, ବନ୍ଦ କରିଦେବା। ସୁନ୍ଦର କଲର୍ ଆସିଲା। ମାଛ ଗୁଡ଼ିକ ବେଶୀ ସିଝିଲେ ମାଛଟା ଭଲ ଲାଗେନି। ହେଇଗଲାଣି, ବନ୍ଦ କରିଦେବା। ଧନିଆ ପତ୍ର ପଡ଼ିଯାଇଛି ଆଉ ଟିକେ ପାଣି ବାହାରିଲା। ପାଣି ଗୁଡ଼ା ବହୁତ ବାହାରିଛି।
ଅଧିକା ପାଣି ବାହାରିଲେ ଚିକେନଟା କ'ଣ ଭଲ
ଭଲ ଲାଗିବନି, ପାଣିଟା ପୁରା ମରିବ ତା ଦେହରେ। ଏଇଟା ଦେଶୀ ଚିକେନଟା ନା, ମଟନ୍ ଭଳିଆ ଟିକେ ସମୟ ଲାଗିବ। ହେଇଗଲାଣି ମସଲା, ତଥାପି ହେଇଗଲାଣି, କଲର୍ ପଳେଇ ଆସିଲାଣି। ଏଇଥିରେ ଇଏ ସିଝିବ, ଟିକେ ଟାଇମ୍ ଲାଗିବ।
ଆଳୁଟା ଆମେ କେତେବେଳେ ପକେଇବା?
ଆଉ ଟିକେ ଚିକେନଟା ଅଧା, ଦେଶୀ ଚିକେନଟା ନା, ଟିକେ 50% 60% ସିଝିଗଲା ପରେ ଟିକେ ସିଝିଯାଉ, ତାପରେ ପକେଇବା। ଟିକେ ହେଇଗଲାଣି, ପକେଇ ଦେଇ ପାଣି ଦେବା।
ଗ୍ୟାସ୍ର ଫ୍ଲେମ୍ କମ୍ କରିଛି, ତାପରେ ବଢ଼େଇବି ଆଉ। ସୁନ୍ଦର ରଙ୍ଗ ହେଇଗଲା ଦେଖ। 80% ଚିକେନଟା ସିଝିଗଲାଣି, ଆଳୁ ସାଙ୍ଗରେ ସିଝିବ।
80%ଟା ହେଲେ ଆଳୁଟା ପଡ଼ିବ।
ଆଳୁ ପଡ଼ିବ। ଆଳୁ ଭଜା ହେଇଯାଇଛି ନା, ଭଜାରେ ବି ଅଧା ସିଝି ଯାଇଛି। ଆଳୁ ସିଝିଯିବ, ଚିକେନଟା ବି ସିଝିଯିବ।
ଗରମ ପାଣି ପଡ଼ିବ ଏଥିରେ।
ଗରମ ପାଣି ଦେବା। ଗରମ ପାଣି ଦେଲେ ଶୀଘ୍ର ତରକାରୀଟା ହେଇଯାଇଛି। ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଫୁଟିଯିବ। ଆଳୁ ସିଝିବ, ଝୋଳ ଟିକେ ରହିବ।
ତାପରେ ଆମେ ଖାଇବୁ।
କଲର୍ଟା କେତେ ବଢ଼ିଆ ଆସିଛି। ସିଝିଗଲେ ଆହୁରି କଲର୍ଟା ଆସିବ, ତେଲ ବାହାରକୁ ପଳେଇ ଆସିବ। ଗ୍ୟାସ୍ ଫ୍ଲେମ୍ଟା ବଢ଼େଇଦେବା, ଫୁଟିଯାଉ। ସୁନ୍ଦର କଲର୍ ଆସିଲା।
ଘୋଡ଼େଇ ଦେବା।
ଘୋଡ଼େଇଦେବା, ଫୁଟିଯିବ। ଆଉ 15-20 ମିନିଟ୍ ଫୁଟିଗଲା ପରେ ଭିତରେ ତରକାରୀଟା ହେଇଯିବ। ଆଳୁ ସିଝିଲେ ମାଂସ ସିଝିଯିବ।
ଗ୍ୟାସଟା ହାଇ ଫ୍ଲେମ୍ରେ ରହିବ।
ହାଇ ଫ୍ଲେମ୍ରେ ନା, କିଛି ସମୟ ରହିବ। ଫୁଟିଗଲା ପରେ କମେଇଦେବା ଆଉ।
ଯେତେବେଳେ ଜୋରରେ ଫୁଟିଗଲେ
ଫୁଟିବ, କମେଇଦେବା, ସିମ୍ କରିଦେବା ଗ୍ୟାସଟା, ସିଝିଯିବ। ସୁନ୍ଦର କଲର୍ ଦେଖୁଛୁ।
ଆମର ହେଇଗଲା।
ସୁନ୍ଦର କଲର୍। ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସଟା ବନ୍ଦ କରିଦେବା। ବାସ୍ନାଟା ପଳେଇବ, ଘୋଡ଼େଇଦେବା, ତାପରେ ଖାଇବ ଆଉ। ତରକାରୀ କଲର୍ଟା ଟିକେ ସୁନ୍ଦର କଲର୍, ତେଲ ବାହାରି ଆସିଛି ପୁରା ପୁରା ମଟନ୍ ବାସ୍ନା।
ପ୍ରକୃତରେ ତରକାରୀଟି ବହୁତ ହି ଭଲ ଲାଗୁଥିଲା ଆଉ ଆମେ ସମସ୍ତେ ପୁରା ଖୁସି ମନରେ ତରକାରୀକୁ ଖାଇଛୁ। ବହୁତ ହି ଟେଷ୍ଟ ଥିଲା, ସବୁ ଠିକ୍ ଥିଲା ଆଉ ଆମ ସମସ୍ତଙ୍କୁ ଭଲ ଲାଗିଲା। ଆପଣଙ୍କୁ ଯଦି ଆମ ରେସିପି ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇଲୁ ଆଉ ଆମେ ଯେହେତୁ ବହୁତ ଥକି ଯାଇଥିଲୁ ଦିନରେ ସବୁ କରିକି, ଆଉ ରାତିରେ ଆମେ କିଛି ବି କରିନୁ, ସମସ୍ତେ ରେଷ୍ଟ ନେଲୁ। ତାପରେ ମାର୍କେଟରୁ ସମସ୍ତେ କ'ଣ କଲୁ ନା ରୋଲ୍ ନେଇ ଆସିଲୁ ଆଉ ସମସ୍ତେ ରୋଲ୍କୁ ଫୁଲି ଏନ୍ଜୟ କରି ଖାଇଲୁ। ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.